ଗଞ୍ଜାମ ପୁରୁଷୋତ୍ତମପୁରରେ 3 କୋଟିର ସୁନା ଲୁଟ୍ ଘଟଣାରେ ପୋଲିସକୁ ବଡ଼ ସଫଳତା। ଲୁଟ୍ର ମାସକ ଭିତରେ ଉଦ୍ଧାର ହୋଇଛି 6.5 କିଲୋରୁ ଅଧିକ ସୁନା ଅଳଙ୍କାର। ଅକ୍ଟୋବର 12, ପୁରୁଷୋତ୍ତମପୁର ଅଞ୍ଚଳର ସୁନା ଅଳଙ୍କାର ବ୍ୟବସାୟୀ ସୁରେନ୍ଦ୍ର କୁମାର ନାୟକଙ୍କ ଘରୁ ରାତି ଅଧରେ ହୋଇଥିଲା ଏହି ହାଇ ପ୍ରୋଫାଇଲ୍ ଲୁଟ୍। ଲୁଟ୍ରେ ସାମିଲ ଥିଲେ 10ରୁ ଅଧିକ ଯୁବକ। ପୋଲିସ କହିଛି, ଘଟଣାର ମାଷ୍ଟର ମାଇଣ୍ଡ ଥିଲା ସୁରେନ୍ଦ୍ରଙ୍କ ପଡ଼ୋଶୀ କାଳିଆ ବେହେରା। ଆଉ ତାକୁ ଟିକନିକ୍ ସୂଚନା ଯୋଗାଇଥିଲା ସୁରେନ୍ଦ୍ରଙ୍କ ଘରେ କାମ କରୁଥିବା ଅମିୟ ବେହେରା। ଅଧରାତିରେ ସମସ୍ତେ ଶୋଇଥିବା ବେଳେ ଲୁଟେରା ଗ୍ୟାଙ୍ଗ ଘର ପଛପଟୁ ଛାତ ଉପରେ ଗେଟ୍ ତାଡ଼ି ଭିତରକୁ ପଶିଥିଲେ। ଲୁଟ୍ ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଥିବାରୁ ମାତ୍ର କେଇ ମିନିଟ୍ ଭିତରେ କଳାକନା ବୁଲାଇ ବିନା ବାଧାରେ ଫେରାର ମାରିଥିଲେ ଲୁଟେରା ଦଳ।
ତାଙ୍କ ଘର କା ଗୋଟେ ଲୋକ ବି ତାଙ୍କ ଭିତରେ ସମ୍ପୃକ୍ତ ଥିଲେ, ତାଙ୍କା ବି ଆମେ ଆରେଷ୍ଟ କରିଛୁ। ସେ ସେଠି ବହୁତ ଦିନ ସେ ସେଠି କାର୍ଯ୍ୟ କରୁଥିଲେ, ତାଙ୍କ ହେଲ୍ପ କରୁଥିଲେ। जो ଲୋକ ରହୁ କରିକେ ତାଙ୍କ ଆସିଷ୍ଟ କରୁଥିଲେ, ସେ ପାଖରେ ବି ଭ୍ୟାଲୁଏବଲ୍ ଇନଫର୍ମେସନ୍ ଥିଲା।
ଅକ୍ଟୋବର 13ରେ ଲୁଟ୍ ସମ୍ପର୍କରେ ପୁରୁଷୋତ୍ତମପୁର ଥାନାରେ ଏତଲା ଦେଇଥିଲେ ସୁରେନ୍ଦ୍ର। ଏହି ଘଟଣାକୁ ଗୁରୁତର ସହ ନେଇଥିଲା ପୋଲିସ। ଲୁଟେରାଙ୍କୁ ଧରିବାକୁ ଗଞ୍ଜାମ ଏସ୍ପିଙ୍କ ନେତୃତ୍ୱରେ ବଛା ବଛା ଅଫିସରଙ୍କୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଛାନଭିନ୍ ବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 10 ଅଭିଯୁକ୍ତଙ୍କୁ ଗିରଫ ସହ ଏମାନଙ୍କଠାରୁ ସୁନା କିଣିଥିବା ଅଭିଯୋଗରେ ଆଉ 5 ଜଣଙ୍କୁ ବାନ୍ଧିଛି ପୋଲିସ। ଲୁଟେରା ଗ୍ୟାଙ୍ଗଠାରୁ 6 କେଜି 500 ଗ୍ରାମର ଅଳଙ୍କାର ସହ ନଗଦ 4,64,000 ଟଙ୍କା ବି ଜବତ ହୋଇଛି। ତେବେ ସୁରେନ୍ଦ୍ରଙ୍କ ଘରୁ କେତେ ସୁନା ଚୋରି ଯାଇଥିଲା ଏବଂ ଘଟଣାରେ ଆଉ କିଏ ସାମିଲ ଅଛନ୍ତି, ସେ ନେଇ ଅଧିକ ଖୋଲତାଡ଼ କରୁଛି ପୋଲିସ।
ପ୍ରାୟ 6.5 କିଲୋ ସୁନା ରିକଭରି କରାହେଇଛି। 4.64 ଲାଖ ରୁପିଜ୍ ବି କ୍ୟାସ୍ ବି ରିକଭରି କରାହେଇଛି। ଆଉ 15 ଜଣ ଆରେଷ୍ଟ ହେଇଛନ୍ତି। 10 ଜଣ, 10 ଜଣ ଯେଉଁମାନେ କି କ୍ରାଇମ୍ କରିଥିଲେ ଆଉ 5 ଜଣ ଯେଉଁମାନେ ରିସିଭର ଥିଲେ। ତ ଆମ ଫର୍ଦର ଆମର ତଦନ୍ତଟା ଜାରି ରହିଛି।
ଗତ ଅକ୍ଟୋବର 31 ତାରିଖରେ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳର ଏକ ଗହଣା ଦୋକାନରୁ ମଧ୍ୟ ସମାନ ଢଙ୍ଗରେ ପ୍ରାୟ 2.5 କେଜିରୁ ଅଧିକ ସୁନା ଚୋରିର ଅଭିଯୋଗ ହୋଇଥିଲା। ତେବେ ଏ ମାମଲାରେ ପୋଲିସକୁ ଏଯାଏଁ କୌଣସି ସଫଳତା ମିଳିନି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।